ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ରାଜଧାନୀରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଗଣଧାରଣା। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀମାନେ ଗଣଧାରଣା ଦେଇଛନ୍ତି। ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକା ଏକାଠି ହୋଇଛନ୍ତି। ସେମାନେ ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନର୍ନିଯୁକ୍ତି ଲାଗି ବି ଦାବି କରିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ପାଇନାହାନ୍ତି ସୁଭଦ୍ରା ଟଙ୍କା, ତାହେଲେ ଜାଣନ୍ତୁ କଣ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବରରେ ସୁଭଦ୍ରାର ଚତୁର୍ଥ କିସ୍ତି ବା ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ମିଳିବାକୁ ଥିବାବେଳେ ଏନେଇ ଅନେକ ମହିଳା ଆଶା ବାନ୍ଧି ବସିଛନ୍ତି। ଏଥିରେ ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଚଢ଼ିବ। ତେବେ ଡିସେମ୍ବରରେ ଟଙ୍କା କେବେ ମିଳିବ ଆଉ କେଉଁମାନେ ପାଇବେ, ସେ ନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ ଏହାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ କିସ୍ତି ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବନି ବୋଲି ସେ କହିଛନ୍ତି। ଯେହେତୁ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ତେଣୁ ଚତୁର୍ଥ ପର୍ଯ୍ୟାୟ ସ୍ଥଗିତ ରଖାଯାଇଛି। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବ। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ଯେଉଁମାନଙ୍କର ବି କିଛି ଭୁଲ ରହିଛି, ସୁଭଦ୍ରା ପାଇବାରୁ ଏବେ ବି ହିତାଧିକାରୀ ବଞ୍ଚିତ ରହିଛନ୍ତି, ସେମାନେ ସୁଭଦ୍ରାର ଅଫିସିଆଲ ପୋର୍ଟାଲର ଅଭିଯୋଗ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଯଦି ବାୟୋମେଟ୍ରିକରେ eKYC ଶେଷ ଦେଖାଦେଇଛି, ତାହେଲେ ଅଚିନ୍ତା ରୁହନ୍ତୁ। ଆଉ ଯଦି ବି OTP ଜରିଆରେ eKYC କରିଛନ୍ତି, ତାହେଲେ ଆଉ ଥରେ ବାୟୋମେଟ୍ରିକ ଦ୍ୱାରା eKYC ଭରନ୍ତୁ। ଏଥିସହିତ ସେ ଆହୁରି କହିଛନ୍ତି, ଗାଁରେ ଏବେ ଫିଲ୍ଡ ଭେରିଫିକେସନ ଚାଲିଛି, ସମସ୍ତେ ସହଯୋଗ କରନ୍ତୁ। ବ୍ଲକ ଅଫିସ, ସରପଞ୍ଚ ଓ ଅଙ୍ଗନବାଡି କର୍ମୀଙ୍କୁ ଅଭିଯୋଗ ଜଣାନ୍ତୁ। ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇଥିଲେ ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ଭୁଲବଶତଃ ଉଲ୍ଲେଖ କରିଥିଲେ ପୋର୍ଟାଲ ଜରିଆରେ ଅଭିଯୋଗ କରନ୍ତୁ। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବାଲିମେଳା ଜଳଭଣ୍ଡାରରେ ସୌରଶକ୍ତିରୁ ଉତ୍ପନ୍ନ ହେଲା ବିଦ୍ୟୁତ। ବାଲିମେଳା ଜଳଭଣ୍ଡାର ଭିତରେ ତିଆରି ହେବ ଫ୍ଲୋଟିଂ ପାୱାର ପ୍ରୋଜେକ୍ଟ। ଜଳଭଣ୍ଡାରରେ ସୌରଶକ୍ତିରୁ ଉତ୍ପନ୍ନ ହେବ ବିଦ୍ୟୁତ। ମାଲକାନଗିରି ଜିଲ୍ଲାବାସୀଙ୍କୁ କମ୍ ଶୁଳ୍କରେ ମିଳିବ ବିଦ୍ୟୁତ ସେବା। ଗତକାଲି ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମାଲକାନଗିରି ଗସ୍ତରେ ଯାଇଛନ୍ତି। ସେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ ବୁଲି ଦେଖିଥିଲେ। ପରେ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ନେଇ ଆୟୋଜିତ ହୋଇଥିବା ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବୈଠକ ପରେ ଶ୍ରୀ ସିଂଦେଓ କହିଛନ୍ତି, ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପର ନବୀକରଣ କରାଯିବ। ଏହାଠାରୁ ଆହୁରି ଅଧିକ 600 ମେଗାୱାଟ ବିଦ୍ୟୁତ ଉତ୍ପନ୍ନ କରାଯିବ। ଏଥିପାଇଁ ଆବଶ୍ୟକ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବ। ଜଙ୍ଗଲ ବିଭାଗର ଅନୁମତି ମିଳିଲେ 2031 ମସିହା ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋଲିବ ବଡ଼ମ୍ବା ଚିନିକଳ, ଆରମ୍ଭ ହେଲା ମାପଚୁପ। ଖୋଲିବ ବଡ଼ମ୍ବା ଚିନିକଳ। ବଡ଼ମ୍ବା ରତାପାଟ ମହୋତ୍ସବରେ ସମବାୟ ମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ମାପଚୁପ ଆରମ୍ଭ ହୋଇଛି। ବଡ଼ମ୍ବା ଚିନିକଳ ଖୋଲିବା ପାଇଁ ମାପଚୁପ ଆରମ୍ଭ ହୋଇଥିବା ବେଳେ ତହସିଲଦାରଙ୍କ ତତ୍ତ୍ୱାବଧାନରେ 131 ଏକର ଜମିର ମାପଚୁପ ଆରମ୍ଭ ହୋଇଛି। ଚିନିକଳ ନେଇ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରାଙ୍କ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବିଜେପି ଆସିବା ପରେ ଖୋଲିବାକୁ ଯାଉଛି ବଡ଼ମ୍ବା ଚିନିକଳ। ବିଜେଡି ସରକାର ବିକ୍ରି କରିଥିବା ବଡ଼ମ୍ବା ଚିନିକଳ ଖୁବ୍ ଶୀଘ୍ର ଖୋଲିବ। ଜମି ମାପଚୁପ ପାଇଁ ନିର୍ଦ୍ଦେଶ ଆସିଛି ବୋଲି ରତାପାଟ ମହୋତ୍ସବରେ ସମବାୟ ମନ୍ତ୍ରୀ କହିଥିଲେ। ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନା କାର୍ଡ। ଖୁବ୍ ଶୀଘ୍ର ଦିଆଯିବ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ କାର୍ଡ। ଏହି ନୂତନ କାର୍ଡର ସୁବିଧା ସାଧାରଣ ଲୋକଙ୍କ ସହ ରାଜ୍ୟ ବାହାରେ କାମ କରୁଥିବା ଲୋକ ମଧ୍ୟ ପାଇପାରିବେ। ତାକୁ ଲାଗୁ କରିବାର ସମୟ ଅଛି। ଗତ କାର୍ଡରେ ମାତ୍ର 956 ହସ୍ପିଟାଲର ଅନୁବନ୍ଧିତ ଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ ପୁରା ଭାରତ ବର୍ଷରେ ଆନୁମାନିକ 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଭାରତୀୟଙ୍କୁ ପୁଟିନଙ୍କ ବଡ଼ ଉପହାର, 2025ରୁ ରୁଷିଆକୁ ଭିସା ଫ୍ରି ଯାତ୍ରା। ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୂର୍ବ ଅପେକ୍ଷା ଭଲ ଏବଂ ମଜବୁତ କରିବା ପାଇଁ ଅନେକ ସମୟରେ ଆଲୋଚନା ହୋଇଥାଏ। ବର୍ତ୍ତମାନ ରୁଷିଆର ପୁଣି ଥରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଭାରତୀୟମାନଙ୍କ ପାଇଁ ଏକ ବଡ଼ ଉପହାର। 2025 ମସିହାଠୁ ଭାରତୀୟମାନେ ରୁଷିଆର ଭିସା ମୁକ୍ତ ଯାତ୍ରାର ମଜା ଉଠାଇବେ। ସାଧାରଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ଭବାନୀପାଟଣାର ଶିବାନୀ ମନୋନୀତ। ଭବାନୀପାଟଣା ସରକାରୀ ମହିଳା ମହାବିଦ୍ୟାଳୟର +2 ତୃତୀୟ ବର୍ଷର ଛାତ୍ରୀ ତଥା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଶିବାନୀ ବାଗ ସମଗ୍ର କଳାହାଣ୍ଡି ଜିଲ୍ଲାକୁ ଗର୍ବିତ କରିବାକୁ ଯାଉଛନ୍ତି। ଆସନ୍ତା ଜାନୁଆରୀ 26 ତାରିଖ ଦିନ ସେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଇ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣାକୁ ପ୍ରତିନିଧିତ୍ୱ କରିବେ। ଶିବାନୀଙ୍କ ନାଁ ଜାତୀୟ ପ୍ୟାରେଡ ପାଇଁ ମନୋନୀତ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆଇଏଏସ୍ ଅନିମେଷ ପ୍ରଧାନଙ୍କୁ ମିଳିଲା ଓଡ଼ିଶା କ୍ୟାଡର। ଆଇଏଏସ୍ ଅନିମେଷ ପ୍ରଧାନଙ୍କୁ ମିଳିଲା ଓଡ଼ିଶା କ୍ୟାଡର। 2023 ସିଭିଲ ସର୍ଭିସ ପରୀକ୍ଷାର ଦ୍ୱିତୀୟ ର୍ୟାଙ୍କ ପାଇଥିଲେ ଅନିମେଷ। ଅନିମେଷଙ୍କ ସହ 24 ନମ୍ବର ର୍ୟାଙ୍କରେ ଥିବା ପ୍ରଜ୍ଞାନନ୍ଦନ ଗିରିଙ୍କୁ ମଧ୍ୟ ମିଳିଛି ଓଡ଼ିଶା କ୍ୟାଡର। ସୂଚନା ଅନୁସାରେ, ଓଡ଼ିଶାର ଅନୁଗୁଳ ସହର ବାସିନ୍ଦା ଅନିମେଷ ପ୍ରଧାନ ୟୁପିଏସସିରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2 ହାସଲ କରିଥିଲେ। ନୂଆ ବର୍ଷରୁ ନୂଆ ନିୟମ, ଭିକାରୀଙ୍କୁ ଭିକ ଦେଲେ ଆଉ ରକ୍ଷା ନାହିଁ, ହେବ ଏତଲା। ଏଣିକି ଭିକାରୀଙ୍କୁ ଭିକ ଦେଲେ ହେବ କାର୍ଯ୍ୟାନୁଷ୍ଠାନ, ନିଜ ଆଡୁ ମାମଲା ରୁଜୁ କରିବ ପ୍ରଶାସନ। ନୂଆ ବର୍ଷରୁ କଡ଼ାକଡ଼ି ପାଳନ ହେବ ନିୟମ। ମଧ୍ୟପ୍ରଦେଶର ଇନ୍ଦୋରକୁ ଭିକାରୀ ମୁକ୍ତ କରିବା ପାଇଁ 2025 ଜାନୁଆରୀ 1ରୁ ଭିକାରୀଙ୍କୁ ଭିକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଏତଲା ପଞ୍ଜୀକରଣ କରିବ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଆଶିଷ ସିଂ କହିଛନ୍ତି, ଇନ୍ଦୋରରେ ଭିକ୍ଷାବୃତ୍ତି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରଶାସନ ପୂର୍ବରୁ ନିର୍ଦ୍ଦେଶ ଜାରି କରିଛି। ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟରେ ଅନୁମୋଦନ। ଦଶମରେ ଆଉ ବୋର୍ଡ ପରୀକ୍ଷା ହେବ ନାହିଁ। ବୋର୍ଡ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। ଷ୍ଟାଣ୍ଡାର୍ଡ 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାର ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତାହା ଆଉ ରହିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଶିକ୍ଷା 5+3+3+4 ସୂତ୍ର ଅନୁଯାୟୀ ଶିକ୍ଷା ଦିଆଯିବ।